ବହୁତ ଖୁସି ଲାଗୁଛି ଆମ ସମସ୍ତଙ୍କୁ। ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛୁ ଆମେ ସମସ୍ତେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ସାହସିକତା, ଯେଉଁ ବୀରତ୍ୱ ଥିଲା, ସେ ବୀରତ୍ୱର କଥା ବଖାଣିବ ତାଙ୍କର ଡକୋଟା। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଏହା ଲୋକାର୍ପଣ ହେଇଛି। ପ୍ରତ୍ୟେକ ଛାତ୍ରଙ୍କ ଠାରୁ ଆରମ୍ଭ କରିକି ପବ୍ଲିକ ସେମାନେ ଆସିକି ଦେଖିପାରିବେ, ଡକୋଟା ବିଷୟରେ ଜାଣିପାରିବେ। ତା ସହିତ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବିଷୟରେ ଜାଣିବେ, ତାଙ୍କ ବୀରତ୍ୱର କଥା ଜାଣିବେ, କିଭଳି ଭାବରେ ଓଡ଼ିଆ ହେଇକି ମଧ୍ୟ ସେ କିଭଳି ନ୍ୟାସନାଲ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ପାର୍ଟିସିପେଟ୍ କରୁଥିଲେ, କିଭଳି ଭାବରେ ତାଙ୍କର ବୀରତ୍ୱ ଦେଖାଇଥିଲେ ଏବଂ ଦେଶର ସ୍ୱାଧୀନତା ସଂଗ୍ରାମରେ କିଭଳି ଭାବରେ ସେ ନିଜକୁ ସାମିଲ କରିଥିଲେ, ନିଜ ଦେଶ ସହିତ ଇଣ୍ଡୋନେସିଆର କିଭଳି ଭାବରେ ତାଙ୍କ ଯେଉଁ ଭାଇସ୍ ପ୍ରେସିଡେଣ୍ଟ କୁହନ୍ତୁ, ପ୍ରାଇମ୍ ମିନିଷ୍ଟର କୁହନ୍ତୁ, ତାଙ୍କୁ ରକ୍ଷା କରିବାରେ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ, ତାର କଥା ଲୋକମାନଙ୍କୁ ଜଣେଇବେ। ଏବଂ ପିଲାମାନେ, ବିଶେଷ କରି ୟୁଥ୍ ଯେଉଁ ଜେନେରେସନ୍ ରହିଛନ୍ତି, ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ ମଧ୍ୟ ଆମର ଇତିହାସକୁ ଜାଣିବାର ସୁଯୋଗ ପାଇବେ।